ନମସ୍କାର, ପ୍ରେଜ୍ ଲର୍ଡ। ମୁଁ ଲିଙ୍ଗରାଜ, ଆପଣ ଦେଖୁଛନ୍ତି ଏଡି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ଫ୍ରେଣ୍ଡସ୍, ଆଜି ପର୍ଯ୍ୟନ୍ତ ମୁଁ ଯେତିକି କରୋନା ସମ୍ପର୍କରେ ପରମେଶ୍ୱରଙ୍କର ବାକ୍ୟ ଉପରେ ଅପଡ଼େଟ୍ ଦେଇଥିଲି, ଆଜିର ବୋଧେ ଏହି ଅପଡ଼େଟ୍ଟା ବହୁତ ଇମ୍ପୋର୍ଟାଣ୍ଟ ଆଉ ଆପଣ ଶୁଣିଲେ ଚମକି ଯିବେ। ଛୋଟ କଲିଜା ଲୋକ ତ ଏହି ଭିଡ଼ିଓକୁ ନ ଦେଖିଲେ ଭଲ, କାହିଁକି ନା ବାଇବେଲର ଭବିଷ୍ୟବାଣୀ, ଏମିତି ଭବିଷ୍ୟବାଣୀ ଗୁଡ଼ିକ ଆଜି ସଫଳ ହେଇଛି, ଯାହାକି ବହୁତ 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 ଆଶ୍ଚର୍ଯ୍ୟଜନକ ଅଟେ। କରୋନା ମହାମାରୀ ବିଷୟରେ ଅନେକ ଲୋକ ଅନେକ ପ୍ରକାର କଥା କହିଛନ୍ତି, କିନ୍ତୁ ବାଇବେଲ ଯାହା କହେ ତାହା ଏକ୍ଜାକ୍ଟଲି ଆଉ ପୃଥିବୀରେ ଘଟିଅଛି। ତେବେ ଆଜିର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଶୈତାନ କେବେ ଚାହିଁବ ନାହିଁ ଏମିତି କଥା ଗୁଡ଼ିକ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ବୋଲି। ଶେଷ ପର୍ଯ୍ୟନ୍ତ ନ ଦେଖିଲେ ଆପଣ କିଛି ବୁଝିପାରିବେ ନାହିଁ। ତେବେ ଆଜିର ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ତେବେ ସମୟକୁ ଖରାପ ନ କରି ଆସନ୍ତୁ ଏ ଭିଡ଼ିଓକୁ ଆରମ୍ଭ କରିବା। ଏହି ଟପିକ୍ ଉପରେ ଆଗରୁ ହିଁ ଭିଡ଼ିଓ ବନେଇବା ପାଇଁ ଇଚ୍ଛା ଥିଲା ଆଉ ଏକ୍ଜାକ୍ଟଲି ବିଷୟ ମୁଁ ଜାଣିପାରିନଥିଲି। କିନ୍ତୁ ଆଜିକାଲି ଯେତେବେଳେ ମୁଁ ନ୍ୟୁଜ୍ ଦେଖୁଅଛି, ଗୋଟିଏ ନାହିଁ, ଦୁଇଟା ନାହିଁ, ତିନିଟା ନାହିଁ, ପୁରା ଟ୍ରେଣ୍ଡ ଚାଲିଅଛି ଆମ ଇଣ୍ଡିଆରେ ଯେ ଲୋକମାନେ କରୋନାରେ କେମିତି ପ୍ରଭାବିତ ହେଇଛନ୍ତି। ଲୋକମାନଙ୍କର ଶବ ଗୁଡ଼ିକ ନଦୀରେ ଫିଙ୍ଗା ଯାଇଛି ଆଉ ନଦୀ କୂଳରେ ଗଦା ଗଦା ହେଇକି ଶବ ଗୁଡ଼ିକ ଅଛନ୍ତି। ସେମାନଙ୍କୁ କୁକୁରମାନେ ଖାଉଛନ୍ତି, ସେମାନଙ୍କୁ ଆକାଶର ପକ୍ଷୀମାନେ ଖାଉଛନ୍ତି, ସେମାନଙ୍କୁ ଶବ ସତ୍କାର କରିବା ପାଇଁ ଜାଗା ନାହିଁ। ଲୋକମାନେ ସେମାନଙ୍କ ପାଇଁ ଆଉ କାନ୍ଦୁନାହାନ୍ତି, ସେମାନଙ୍କୁ ଆଉ ମେଡ଼ିକାଲରେ ଛାଡ଼ି ଦେଇକି ଯାଉଛନ୍ତି, ଯାହାରି ଫଳରେ ମେଡ଼ିକାଲ ଡିପାର୍ଟମେଣ୍ଟ ବାଲାମାନେ ସେମାନଙ୍କୁ ଫିଙ୍ଗି ଦେଉଛନ୍ତି। ତେବେ ୟା ଉପରେ ପରମେଶ୍ୱରଙ୍କର ବାକ୍ୟ କ'ଣ କହେ? ଦୃଢ଼ ଭାବରେ, ଗଭୀର ଭାବରେ ପରମେଶ୍ୱରଙ୍କର ଭବିଷ୍ୟବାଣୀ ଆଜିର ସମୟରେ ଏହି ବିଷୟ ଉପରେ ସଫଳ ହୋଇଅଛି। ଦୟାପୂର୍ବକ ବାଇବେଲ ଥିଲେ ଆପଣମାନେ ମୋ ସହିତ ବାଇବେଲ ଖୋଲନ୍ତୁ। ଆଉ ବର୍ତ୍ତମାନ ଆମୋସ ପୁସ୍ତକ 8:3 ଆମମାନେ ପଢ଼ିବା। ସେହି ସ୍ଥାନରେ ଭଲ ଭାବରେ ଲେଖାଯାଇଅଛି, ପୁଣି ସେଦିନ ମନ୍ଦିରର ଗାନ ସବୁ ହାହାକାର ହେବ, ଏହା ପ୍ରଭୁ ସଦାପ୍ରଭୁ କହନ୍ତି। ଶବ ଅନେକ ହେବ, ଲୋକମାନେ ପ୍ରତ୍ୟେକ ସ୍ଥାନରେ ନୀରବ ହୋଇ ସେମାନଙ୍କୁ ପକାଇଦେବେ। ମନ୍ଦିର ଗୁଡ଼ିକରେ ଗାନ ହାହାକାର ହେବ। ଆପଣ ବର୍ତ୍ତମାନ ଦେଖୁଛନ୍ତି, ହିନ୍ଦୁ ମନ୍ଦିର ହେଉ କିମ୍ବା ଖ୍ରୀଷ୍ଟିଆନ ଚର୍ଚ୍ଚ ହେଉ କିମ୍ବା ମୁସଲିମ ମସଜିଦ୍ ହେଉ, ସମସ୍ତ ସ୍ଥାନରେ ନୀରବ ହୋଇଯାଇଛନ୍ତି ଲୋକମାନେ। ଆଉ ଧୁମଧାମ ନାହିଁ, ବର୍ତ୍ତମାନ ବନ୍ଦ ହୋଇଯାଇଅଛି। ଆଉ ଲାଷ୍ଟରେ ଦେଖୁଅଛୁ ଶବ ଅନେକ ହେବ। ପ୍ରଥମେ ପ୍ରଥମେ ତ ଲୋକମାନେ କମ୍ କମ୍ ମରିଲେ, ସେମାନଙ୍କୁ ଶବ ସତ୍କାର କରାଗଲା, ସମାଧି ଦିଆଗଲା। ଲାଷ୍ଟରେ ଆଉ ସେମାନଙ୍କୁ ଅନ୍ତିମ ସଂସ୍କାର କରିବା ପାଇଁ କାଠ ନିଅଣ୍ଟ ହେଲା, ଜାଗା ନିଅଣ୍ଟ ହେଲା, ତାପରେ ସେମାନଙ୍କୁ ଫିଙ୍ଗା ହେଲା। ସେଥିପାଇଁ ଲେଖାଯାଇଅଛି ଯେ ଶବ ଅନେକ ହେବେ ଆଉ ଲୋକମାନେ ପ୍ରତ୍ୟେକ ସ୍ଥାନରେ ନୀରବ ହୋଇ ସେମାନଙ୍କୁ ପକାଇବେ, ଚୁପଚାପ ଚୁପଚାପ ଯାଇକି ଲୁଚି ଲୁଚି ପକାଇଦେବେ। ଏ ସ୍ଥାନରେ ଲେଖାଯାଇଛି ତଳେ ଇଂଲିଶରେ ଯେ ଏ କଥାକୁ ସଦାପ୍ରଭୁ ଡିକ୍ଲେୟାର କରିବେ। This is the declaration of the Lord Yahweh. ସଦାପ୍ରଭୁ ଏହା ଡିକ୍ଲେରେସନ୍ କରିଛନ୍ତି ଯେ ଲୋକମାନଙ୍କର ଡେଡ୍ ବଡ଼ିକୁ ଲୋକମାନେ ଲୁଚି ଲୁଚି ଫିଙ୍ଗିବେ ଆଉ ମନ୍ଦିର ଗୁଡ଼ିକ ସୁନସାନ ହେବ, ଗୀତ, ଆରାଧନା, ବାଦ୍ୟ ଯନ୍ତ୍ର ସବୁ ବନ୍ଦ ହେଇଯିବ। ତେବେ ୟା ପରେ ଆଉ ଗୋଟେ ଆମମାନେ ରେଫରେନ୍ସ ଦେଖିବା। ଯିରିମିୟ 16:4ରେ ଲେଖାଯାଇଅଛି, ସେମାନେ ଅତି ଯନ୍ତ୍ରଣାଦାୟକ ମୃତ୍ୟୁରେ ପ୍ରାଣତ୍ୟାଗ କରିବେ, ସେମାନଙ୍କ ନିମନ୍ତେ ବିଳାପ କରାଯିବ ନାହିଁ କିମ୍ବା ସେମାନଙ୍କୁ କବର ଦିଆଯିବ ନାହିଁ। ସେମାନେ ଭୂମି ଉପରେ ଖତ ପରି ହେବେ ଆଉ ସେମାନେ ଖଡ଼ଗ ଓ ଦୁର୍ଭିକ୍ଷ ଦ୍ୱାରା ସଂହାରିତ ହେବେ। ପୁଣି ସେମାନଙ୍କର ଶବ ଆକାଶ ପକ୍ଷୀଗଣର ଓ ଭୂଚର ପଶୁଗଣର ଖାଦ୍ୟ ହେବ। ଏହି ସ୍ଥାନରେ ଯେଉଁ ଖଡ଼ଗ ଆଉ ବ୍ୟବହାର କରାଯାଇଛି, ସେଇ ଖଡ଼ଗର ଅର୍ଥ ହେଲା ମହାମାରୀ। ମହାମାରୀ ପରମେଶ୍ୱରଙ୍କର ଖଡ଼ଗ ମୁଁ ଗତ ଅନେକ ଭିଡ଼ିଓ ମାନଙ୍କରେ ଆଉ କହିଅଛି। ତେବେ ମନୁଷ୍ୟମାନଙ୍କୁ କବର ଦିଆଯିବ ନାହିଁ, ସେମାନଙ୍କ ଖତ ପରି ବାହାରେ ଫିଙ୍ଗାଯିବ। ସେମାନଙ୍କୁ ଆକାଶର ପକ୍ଷୀମାନେ ଓ ଭୂଚର ପଶୁଗଣ ଖାଇବେ।
ଠିକ୍ ଏକ୍ଜାକ୍ଟଲି ବର୍ତ୍ତମାନ ହେଉଅଛି। ମଣିଷମାନଙ୍କର ଶବମାନଙ୍କୁ ଆଉ ଲୋକମାନେ ଫିଙ୍ଗି ଦେଉଛନ୍ତି, ନଦୀ ନାଳରେ ବାହାରେ ଫିଙ୍ଗି ଦେଉଛନ୍ତି, କୁକୁରମାନେ ଖାଉଛନ୍ତି। ତେବେ ସେମାନଙ୍କ ପ୍ରତି ଟିକେ ବି ଦୁଃଖ ଲୋକମାନଙ୍କର ନାହିଁ। ଏହି ସ୍ଥାନରେ ଲେଖାଯାଇଅଛି ଯେ ସେମାନଙ୍କ ପାଇଁ ଲୋକ କାନ୍ଦିବେ ନାହିଁ। ମେଡ଼ିକାଲରେ ହିଁ ଡେଡ୍ ବଡି ଛାଡ଼ି ଦେଇକି ଲୋକ ଯାଉଛନ୍ତି ଆଉ ସେହି ଡେଡ୍ ବଡିକୁ ନେଇକରି ନଦୀରେ ଭସେଇ ଦେଉଛନ୍ତି। ସେହି ଡେଡ୍ ବଡିମାନଙ୍କୁ କୁକୁରମାନେ ଖାଉଛନ୍ତି। ଆଉ ସେହି କଥାକୁ ସଦାପ୍ରଭୁ ପରମେଶ୍ୱର ଆଗରୁ କହିଛନ୍ତି। ତେବେ ଆଜିର ଏହି ସୋସାଇଟି ବହୁତ ବିଷାକ୍ତକର ଅଟେ, ବହୁତ ଆଉ ସଂଘର୍ଷପୂର୍ଣ୍ଣ ସମୟ ଅଟେ। ବର୍ତ୍ତମାନର ଏହି ଶେଷ ସମୟ ଖ୍ରୀଷ୍ଟିଆନ ଲୋକମାନେ ସେହି ମହାମାରୀରେ ମରୁଥିବା କଥା ତ ଅଲଗା, କିନ୍ତୁ ବର୍ତ୍ତମାନର ସମୟରେ ଯେଉଁ ଡେଡ୍ ବଡି ଗୁଡ଼ିକ ଫିଙ୍ଗା ଯାଉଛି, ଏହା କ'ଣ ଆପଣ କେବେ ଆଶା କରିଥିଲେ? ଆଶାର ବାହାରେ ବର୍ତ୍ତମାନ ଘଟୁଅଛି, ଯାହାକି ବାଇବେଲରେ ଲେଖାଯାଇଥିଲା। ତେବେ ଆଜିର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ ଏବଂ ଏହି ଭିଡ଼ିଓକୁ ବହୁମାତ୍ରାରେ ସେୟାର କରିବେ। ଆଉ ଚ୍ୟାନେଲ ଯଦି ନୂଆ, ତାହେଲେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ବଟନକୁ ମଧ୍ୟ ଦବାଇ ଅଲ୍ରେ ମଧ୍ୟ କ୍ଲିକ୍ କରିବେ। ତେବେ ଆଜି ପାଇଁ ଏତିକି। କେତେ ଜଣ ଯଦି ଚାହୁଁଛନ୍ତି, ଏହି କାମ ପସନ୍ଦ ଲାଗୁଛି ଆପଣମାନଙ୍କୁ, ତାହେଲେ ଆପଣମାନେ ଆମକୁ ସପୋର୍ଟ କରିପାରିବେ। ଆକାଉଣ୍ଟ ଡିଟେଲ୍ ଡିସ୍କ୍ରିପ୍ସନ୍ରେ ଦିଆଯାଇଅଛି, ଆପଣମାନେ ଚାହିଁଲେ ତାହା ଆଉ ନେଇ କିଛି ସପୋର୍ଟ କରିପାରିବେ, କିନ୍ତୁ ବାଧ୍ୟବାଧକତା ନୁହେଁ। ତେବେ ଆଜି ପାଇଁ ଏତିକି। ପୁଣି ଥରେ ଆଉ ଗୋଟେ କାଲିକି ନୂଆ ଭିଡ଼ିଓରେ ଦେଖା ହେବ। ସେହି ସମୟ ପର୍ଯ୍ୟନ୍ତ ସମସ୍ତଙ୍କୁ ନମସ୍କାର, ପ୍ରାଇଜ୍ ଦ ଲର୍ଡ, ବାଏ ବାଏ।